Welcome back to my channel Nivia Odia Vlogs. ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ କାଲି ରାତିରେ ଦେଖିଲେ କେମିତି କ'ଣ ମଜାମସ୍ତି ସବୁ ହେଲା। ଉଠିଲା ବେଳକୁ ବି ଲେଟ୍ ହେଲାଣି। ତ ଭୋକ ଜୋରସେ, ଟାଇମ୍ ବି ଆମ ପାଖରେ କମ୍ ଅଛି। ଭୁବନେଶ୍ୱର ଗଲେ ବହୁତ ସାରା କାମ ବି ଅଛି ଯିବା, ମାନେ ଆମର ଆଉ ଟିକେ କାମ ବି ଅଛି। ତ ଏବେ ଚାଲନ୍ତୁ ଆମେ ବ୍ରେକଫାଷ୍ଟ କରିଦେବା, ବ୍ରେକଫାଷ୍ଟ କରିଦେଇକି ବାହାରି ଯିବା ଆଉ। ତ ଫାର୍ଷ୍ଟ ବ୍ରେକଫାଷ୍ଟ ଆମର ଭିତରେ ଅଛି ବ୍ରେକଫାଷ୍ଟ ଇଏଟା। ଚାଲନ୍ତୁ ଯିବା, ବ୍ରେକଫାଷ୍ଟ ଫାଷ୍ଟ କରିଦେବା, ତାପରେ ଯିବା। ସୋ ଏବେ ଆମେ ପଳେଇ ଆସିଲୁ ବ୍ରେକଫାଷ୍ଟ ଖାଇବା ପାଇଁ। ସକାଳୁ ସକାଳୁ ଗୋଟେ ହେଲ୍ଦି ବ୍ରେକଫାଷ୍ଟ ନହେଲେ, ସକାଳୁ ସକାଳୁ ଟିକେ ହେଲ୍ଦି ବ୍ରେକଫାଷ୍ଟ ନହେଲେ ଭଲ ଲାଗେନି। ତ ଏଇଠି ପୁରା ବ୍ରେକଫାଷ୍ଟ ସଜା ହେଇଯାଇଛି, ହେଲ୍ଦି ପୁରା। Green tomato pancake, plain paratha, aloo matar sabji, poha, idli ସବୁ ପୁରା। ବ୍ରେଡ୍ ଚପ୍ ବି ଅଛି। Here it is.
ସନ୍ତୁଳା।
Sambar. ଏଇଟା ସୁଜି କ୍ଷୀରି।
ସେଟା।
ନଥିଙ୍ଗ। ଚલો, ସେପଟେ ସ୍ୟାଣ୍ଡୱିଚ୍ ଅଛି, ଏପଟେ ବ୍ରେଡ୍ ଚପ୍ ବା।
ସ୍ୟାଣ୍ଡୱିଚ୍ କୋଉଠି?
ଏପଟେ ସ୍ୟାଣ୍ଡୱିଚ୍ ଅଛି।
ବାହାରକୁ ଦେବେ ଆଉ।
ମୁଁ ତୋର କିଛି ନାହିଁ।
ଏବେ ଅଛି ନାଇଁ କାଇଁ?
ଜୁସ୍।
ଦେଇଛନ୍ତି ନା ନାଇଁ?
ତୁ ପରଟା ଖାଇବା ଲୋକଟା ଆଉ ପରଟାକୁ ଦହି ଆଉ ତୋର?
ମୁଁ ବି ହେଲ୍ଦି ଜିନିଷ ଖାଉଛି।
ଇସ୍।
ସାରିଲା ପରେ ଏବେ ଆମେ ବାହାରି ଗଲୁ ମୋ ଭାଇଙ୍କ ଘର ଟିକେ ଟିକେ ଯିବା ପାଇଁ। ଚାଲନ୍ତୁ ଯିବା। ସବୁ ବସିକି ଆମର କଥାବାର୍ତ୍ତା ଚାଲିଛି। ଚାଲନ୍ତୁ ଯିବା। ତାପରେ ରାସ୍ତାରେ ବହୁତ ସାରା ଟିକେ ପ୍ଲାନିଂ ଅଛି। ମେ ବି ଜାଣିନି, କିନ୍ତୁ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ଫିଲହାଲ ଏବେ ଚାଲନ୍ତୁ ଭାଇଙ୍କ ଘରଠିକି ଯିବା। ତାଙ୍କର ଫାର୍ମ ହାଉସ୍ ଅଛି, ସେଇଠିକି ଟିକେ ଯିବା। ତ ଏମିତି ସାରା ବୁଲାବୁଲି କରିକି ଯିବା ଆଉ ଚାଲନ୍ତୁ। ତ ଏବେ ଆମେ ଫାଇନାଲି ବାହାରି ଗଲୁ ଭାଇଙ୍କ ଘରଠିକି ଟିକେ ଯିବା ପାଇଁ। ତାପରେ ଭାଇ ସେପଟେ ଆସୁଛନ୍ତି, ମାମା ଇନ୍ଦୁ ଭାଇ ସେପଟ ଗାଡ଼ିରେ, ଆଉ ଆମେ ତିନି ଜଣ ୱିଥ୍ ଦେଇ। ଆମେ ଏପଟେ ମଙ୍କି ଦେଇ ମ୍ୟାଚ୍ ମ୍ୟାଚ୍। ମୁଁ ତାଙ୍କଠୁ ଟିକେ ପିନ୍ଧିଛି ଯେ, କିନ୍ତୁ ଡାର୍କ ପିନ୍ଧିଛି। No, you are not match. ଚାଲନ୍ତୁ ଯିବା। ତ ଏଇଠି ଆମେ ଆସିକି ପହଞ୍ଚିଗଲୁ ଭାଇଙ୍କ ଫାର୍ମ ହାଉସ୍ରେ। ଚାଲନ୍ତୁ ଯିବା। ଡକ୍ଟର ଆମର ଏଇଠି ଅଛନ୍ତି ଏବେ।
ଭାଇଙ୍କ ଚାମ୍ବରରେ।
ଡକ୍ଟର ସାହେବ ଏଇଠି ଆମର ଅଛନ୍ତି ଏବେ।
ବୁଲୁ ସାର୍ ନିରୁ।
ବୁଲୁ ସାର୍।
ଟ୍ରିଟମେଣ୍ଟ ହବ ଏଇଠି ଆଉ।
ମୁଁ ନିଜ ମୁହଁ।
ଭାଇଙ୍କ।
ଆଜ୍ଞା।
ମୋ ପ୍ୟାଣ୍ଟଟା ବି ଥିବ।
ସୋ ଏଇଠି ଏବେ ଆମେ ଆସିକି ପହଞ୍ଚିଯାଇଛୁ ଭାଇଙ୍କ ଫାର୍ମ ହାଉସ୍ରେ। ଆଉ ସେଇଟା ହେଉଛି, ଏଣ୍ଟ୍ରି କଲାବେଳେ ମୁଁ ଦେଖେଇଦେବି ଆପଣଙ୍କୁ, ଦେଖେଇନି। ସେଇଟା ହେଉଛି ଭାଇଙ୍କ ଫାର୍ମ ହାଉସ୍। ଏଇ ଯେଉଁ ଏଇଟା ଭାଇଙ୍କ ଫାର୍ମ ହାଉସ୍, ସେଇଟା ହେଉଛି ଭାଇଙ୍କ ପେଟ୍ରୋଲ ଟାଙ୍କି। ଏଇଠି ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ସବୁ ଚାଷ ହେଇଛି। ଏଇଟା ବାଇଗଣ ଗଛ ଲାଗିଛି ଏଇଠି, ସେଟା କୋବି। ହଁ, ଚାଲନ୍ତୁ। ହଁ, ଗାଡ଼ି ଫୁଲ୍ କରିଦେବା, ଗାଡ଼ି ଫୁଲ୍ କରିଦେବା ବା।
ଭଣ୍ଡା। ବନ୍ଧାକୋବି, ଫୁଲକୋବି ବି ହେଇଛି। ସୁନ୍ଦର, ବାह, ବଢ଼ିଆ କୋବି ହେଇଛି ନା? ସେ ମନ୍ଦାର ଗଛଟା ପୁରା ଫୁଲ ହେଇଯାଇଛି ମନ୍ଦାର ଫୁଲରେ। ୱାଓ। ଏଠି କଣ ହୁଏ? କଣ ହୁଏ ଏଠି?
ଏଠି ମାଛ ଆମର ମାନେ ପ୍ରତିବର୍ଷ ମାନେ ଆମେ ଆସିକି ଟୁପଚିକ୍ ଟୁପଚିକ୍ କରିକି ଆମେ ମାନେ ମାରୁ ଏଇଠି ମାଛ।
ଭଗବାନ!
ନାଇଁ, ପାଣି ବହୁତ ସଫା ଥିଲା, ଏବେ ଗୋଳିଆ ହେଇଯାଇଛି।
ଓହୋ, ଅନୁଗୁଳ ରୁହେନି କି ଆଇରନ୍ ଟାଇପ୍ର।
ଏଠି ମନ୍ଦାର ଫୁଲ, ସେଇଠି ବେଲ।
ଆଣ୍ଟି, ମାନେ ଏଡିକି ଏଡିକି ମାନେ ମାଛ, ମାନେ କେତେ ମିନିମମ୍ 3 କେଜି 4 କେଜି ମାଛ।
କଢ଼।
ଚୋରି କଲେଣି ବା।
ତୋଳିବାରେ ବ୍ୟସ୍ତ।
ଚୋରି କଲେଣି କହୁନ ମାମା, ଚୋରି କଲେଣି।
ନା। ସେଇ।
ଛିଙ୍କ ପଡ଼ିଲାଣି ମାମା, ଚୋରି କଲି।
ଏଇଠି ଦେଇ ସର୍ଭେ କରିବାକୁ ଆସିଛନ୍ତି ମାସ୍କ ପିନ୍ଧିକି।
ମୋ ମୁଡ୍ ଅଫ୍ ହେଇଯିବ।
ନା ଦେଇ?
ମୋ ମୁଡ୍ ଅଫ୍ ହେଇଯିବ, ଏଇଠିକି ଆସିବି।
ଏଇ କଲରା ଦେଖନ୍ତୁ, କଲରା ହେଇକି ପାଚି ସାରିଲାଣି।
ଏଟା ଫାର୍ମ ହାଉସ୍ ବୁଲିକି ଆସିଲା ପରେ ଏଇଟା ହେଲା ଦିବ୍ୟେନ୍ଦୁଙ୍କ ଟାଙ୍କି। ଦିବ୍ୟେନ୍ଦୁ ଗାଡ଼ି ତେଲ ଫୁଲ୍। ଦିବ୍ୟେନ୍ଦୁ ପୁରା ମୋ ଗାଡ଼ି ଫୋନ୍ କରି କହିଦେଲେ ଫୁଲ୍ ହେବାକୁ। ଭାଇ କହିଲେ ଫୁଲ୍ କରିଦିଅ। ଆଜ୍ଞା ସାର୍, ଫୁଲ୍ କରିଦେଲେ। ଆଉ ଆମର ଫୁଲ୍ ଚାଲିଛି। ମୋ ଗାଡ଼ିରେ ତେଲ ଥିଲା ଆହୁରି, ତାପରେ ବି ପକା ହେଲା। ସେ ଦେଖି ଦେଖି ପକାଉଛନ୍ତି ଆଉ।
ଲିକ୍ ହେଇଯାଉଛି କି ତେଲ?
ରହିଥାଇ ଗାଡ଼ି ଗୁଡ଼ା ସବୁ 888 6888 ସବୁ।
ସୋ ଫାଇନାଲି ଏବେ ଆମେ ଆସି ପହଞ୍ଚିଗଲୁ ଭାଇଙ୍କ ଘରଠି। ଦେଖନ୍ତୁ, ଉପରେ ଲେଖା ହେଇଛି ଡକ୍ଟର ଦିବ୍ୟେନ୍ଦୁ ପ୍ରସାଦ ସାହୁ। ହୋର୍ଡିଂ। ଏପଟେ ସବୁ ପାର୍କିଂ ତାଙ୍କର ଅଛି।
64।
ବିଦାୟ ଅନୁଗୁଳ ପୌରପାଳିକା।
ଏଇ ମେଡ଼ିସିନ କାହା ପାଇଁ, ଚାଲନ୍ତୁ ଟିକେ ଦେଖିବା ସିଏ କିଏ ମେଡ଼ିସିନ ଏଇଟା ଖାଇବ। ଦେଖିପାରୁଥିବେ, ପେସେଣ୍ଟ ପୁରା ହେଇଯାଇଛନ୍ତି।
ଡ୍ୟାନ୍ସ କରି, ତାପରେ କ'ଣ ବାହାଘର, ତାପରେ କ'ଣ କ'ଣ। ପୁରା ମେଡ଼ିସିନ ଆସିଛି। ଆହୁରି ଏଇଠି କ୍ଷୀର, ପାଉରୁଟି। ପୁରା ଭୟାନକ ଜ୍ୱର। ଯୋଉ ଡ୍ୟାନ୍ସର ଏଇନା ଚାଲିଛି ଆଉ ରିହର୍ସାଲଟା ଏଇଠି ହଉଛି ଏଇନା ନା। ଆହୁରି ଡ୍ୟାନ୍ସ ଅଛି। ଏବେଠୁ ତମେ ଦେହଟା ଏମିତି କରିସାରିଲଣି।
କାଲି ମାଡ଼ଗୋଳ ହେଇକି ମୋ ମୁଣ୍ଡ ଫୁଟେଇ ଦେଇଛନ୍ତି, ଦେଖିପାରୁଥିବେ ଏଇଠି।
କି ବାଡ଼ା ବାଡ଼ି ହେଲ?
ଫୁଟି ଯାଇଛି ଦେଖୁନ।
କୋଉଠି? ପୁଣି ତା ଦେହରେ ଏଇ ଏମିତିଆ ଜ୍ୱର।
ଭାଇବ୍ରେଟ୍ ହଉଛି।
ଏଇ ପୁଣି ମେଡିସିନ ଖାଇବ। ଖାଇବ।
ତାକୁ ଧରେଇଦେଲୁ।
ପୁରା ପେଟ ନା ଟାଙ୍କି। କାଲି ସୁଟିଂ ନା ନାହିଁ? କାଲି ଅଛି। ଆଉ କାଲି ଅଛି କ'ଣ ଏମିତି ହେଇଗଲଣି ଫିଟ୍? ଚାଲ ଡେଇଁ, ପ୍ରାକ୍ଟିସ୍ କରିବା ଚାଲ ଏଇନା। କ'ଣ ଖାଅ, କ'ଣ ଖାଅ?
ମୋଟା ସର ପତଳା
ମୋଟାରେ ପୁରା ଘିଅ ପୁରା ଲାଗିକି ଥାଏ ନା।
ଯୋଉ କ୍ଷୀର ମାରି ମାରି ଯୋଉ ନାଲି ସରଟା ଖପକ ପାଟି ଭିତରେ। ମାମା ଦେଖିଲା ବେଳକୁ ସର କାଇଁ ଜାଣିନି।
ଚୋର ସର ଚୋର।
ଖାଇବା ଘର ପିଲା ଆମେ ସବୁ।
ଲାଷ୍ଟ ଲାଷ୍ଟ। ନାଇଁ, କ୍ଷୀର ସର ଲାଷ୍ଟ ସରିଲା। ବହୁତ ଦେଲୁ କଣ?
ଭାଇ, ଦିଦି ଦିଟା ଛଅଟା।
କଥା ବି।
ଆର ପୁଣି କାଲି ହବ ନା, ପୁଣି ଡ୍ୟାନ୍ସ କରିବା।
ନାଇଁ।
ପୁଣି ଆଗକୁ ଆଗକୁ କେତେ କ'ଣ ବ୍ଲଗ ଆସିବ।
ଏବେ ଖାଲି ଏନଗେଜମେଣ୍ଟ ବ୍ଲଗ, ବାହାଘର ବ୍ଲଗ।
ଖାଲି, ହଁ।
ତୁ ଚାଙ୍ଗା ନହେଲା ଭିତରେ ପୁଣି କିଏ ଡ୍ୟାନ୍ସ କରିବ?
ସେଇ।
ମୁଁ କ୍ୟାମେରା।
ପୁଣି ଆମେ ପତଳା ହେଇପାରିବାନି ଜୀବନରେ।
ଆମେ ଜିମ୍ ଯିବା।
ଯାଉନି। ସେଇ ୟା ଭଳିଆ ପଠାନ ଭଳିଆ ଡ୍ୟାନ୍ସ ବି କରିପାରିବାନି ଆମେ।
ଚିନି ଚିନି ଦେବି।
କ'ଣ ହେଲା? ତା ପାଇଁ ତାର ପସନ୍ଦ ସେଇ ବର୍ନଭିଟା, ଖାଲି ତମ ନାଁରେ ଆଇଛି।
ନା, ମୋର ପସନ୍ଦ, ନିରୁ ଏଇନା ପିଇବ।
ତମ ବର୍ନଭିଟା ପସନ୍ଦ?
ହୁଁ।
ହଁ।
ହଁ।
ତମ ବର୍ନଭିଟା ପସନ୍ଦ?
ଚିଲୁ, ତୋ ପୁଅ ପାଇଁ ଯେତେବେଳେ ଆସିବ ସେରେଲାକ୍ ଖାଇବା ପାଇଁ।
ହଁ, ସତରେ ଇଏ ଖାଇଦବ।
ତୁ ମତେ ତୁ କି ତାକୁ ଖୁଆଇଦେବୁ।
ଦେଖ।
ମୁଁ ଭାଇ ତାକୁ ମୁଁ ନିଜେ ଖାଇଦେଇ ତାକୁ କହିବି ତୁ ଖାଇ ଦେଇଛୁ।
ସତରେ ସେ ଖାଇ ଦେଇଥିବ।
ତ କାନ୍ଦିବ, ମୁଁ ଜାଣିଦେବି ତୁ ଖାଇନି ବୋଲିକି।
କାନ୍ଦିବ କାହିଁକି? ମୁଁ ତ କହିବି କାନ୍ଦିବୁ ଯଦି ତୋତେ କିଛି ଦେବିନି ଆଉ।
ଏମିତି କହିବୁ?
ତାକୁ ଭଣ୍ଡେଇବି ମୁଁ, ଯଦି କିଛି ଗିଫ୍ଟ ଚାହୁଁଛୁ ତାହେଲେ କାନ୍ଦେନି, ମୁଁ ଖାଇଦେବି, ତୁ ତୋର ବସ।
ତାପରେ 30 ଦିନ ପରେ ମୁଁ ମୋ ପିଲା ସବୁ
ନା, ଭୁଲିବିନି ମୁଁ, ହେବିନି। ସାନୁ ବାବୁ କଣ କରେ, ସାନୁ ଭାଇ ଯେତେ ଟଙ୍କା ବୋଳିଦେବ, ମୁଁ ତୋର ଖାଇଦେବି। 4 ଦିନ ଥରେ ଗୋଟେ ସାଲା ସରିଯିବ। ରବିର ମୋର ଖାଇଦେବୁ।
ରବି ଭାଇ ବି ଖାଏ ଅଧିକ।
ମିଶିକି ଖାଇଦେବୁ। ଭାଇ ବଡ଼ ମୋ ପିଲାକୁ ଏତେ ଜଲ୍ଦି ଖାଇଦଉଛି। ଆମେ କହିବୁ, ହଁ, ତୋ ପିଲା ତ କେତେ ଖାଉଛି।
ଜରି।
କଣ କହିଲା? ଖାଇଦେଲୁ, ତା ମେଡିସିନ ଖାଇଦେ, ତାପରେ କ୍ଷୀର ପିଇବୁ। ଆଉ ମୋ ମେଡିକାଲରେ କେମିତି ଦଉଥିଲେ? ଫାଷ୍ଟ କ୍ଷୀର ସବୁ ଖାଇବା ପିଇବା କରିସାରିଲା ପରେ ମେଡିସିନ ଖାଆନ୍ତି।
ସେଟା ଗୋଟେ ଅଲଗା ମେଡିସିନ, ଅଲଗା ମେଡିସିନ। ଓକେ, ଟେକ୍ your କ୍ଷୀର।
କ୍ଷୀର। Please take your କ୍ଷୀର।
ବେଶୀ ଗପିଲେ।
ତାତିଛି।
ଶୋଇଥିଲି କେତେ ବଢିଆ ନିଦରେ। ମୋ ଦେହ ହେଇଗଲା, ମୁଁ କହିଲି ନିଦ ଭାଙ୍ଗିବାକୁ ପଡ଼ିବ। ଆଉ ଫୋନ୍ ବାଜୁଥିଲା, ମୁଁ ଜାଣିଛି ଫୋନ୍ ନଥିଲା କି ମୁଁ ଫୋନ୍ ଉଠୁନଥିଲି, ବେଲ ମାରୁଥିଲି।
ତୁ କାଇଁ ଉଠୁଲୁ କି? ମୁଁ ସେମିତି ଶୋଇଥାନ୍ତି। ପୁଣି ଆଉଥରେ ସେ ପତଳା ସ୍ୱର ମତେ ଦେଇଛି।
ମୋଟା କଣ ଜନ୍ମ କରିଦେବି ନା କଣ?
ମୁଁ ଜମା ଖାଇବିନି, ନେ।
ତାକୁ ଦେଇଦିଅ। ନା, ଖାଇଦେ।
ନା ନା, ପତଳାଟା ମତେ ଭଲ ଲାଗେନି।
ଖାଇଦେ।
ନେ।
ତ ମୁଁ ସେଇଠି ମେଡ଼ିସିନ ଖାଇକି ରେଷ୍ଟ ନେଲା ଭିତରେ ଏଇଠି ମେଘା ମ୍ୟାଡ଼ାମ୍ ଆମର କ'ଣ କରୁଛନ୍ତି?
ମୋମୋସ୍।
ମୋମୋଜ, ପୁଣି ଚିକେନ୍ ବାଲା। ଏଠି ତାଙ୍କର ଦେଖନ୍ତୁ, ପୁରା ବ୍ୟୁଟିଫୁଲ୍ ହେଇକି ପୁରା ସସ୍ଟା ହେଇକି ଅଛି।
ତମ ରାଗକୁ ଏଇନା ପାଟିକି ଭଲ ଲାଗିବ।
ହଁ, ଜ୍ୱରକୁ ରାଗ ରାଗ ଭଲ ଲାଗିବ ନା। ଆଉ ଚିକେନ୍ ବସିଛି। ଓକେ, ହଉ, ଡନ୍। ଚାଲ ଯିବା ଦେଖିବା। ସେ ତ କ'ଣ ପୁରୀ କଲେଣି, ଆମକୁ ଠକୁଛନ୍ତି, କହୁଛନ୍ତି ନା କ'ଣ ମୋମୋ। ଏଟା ପୁରୀ ବୋଲଚଟି? ଆଁ?
ପୁରୀ ମୋମୋ।
ପୁରୀ ମୋମୋ କୁନୁ କୁନୁ ହେଇଛି। ସେଟା ପୁଣି କେମିତି କ'ଣ ହବ?
ତାକୁ ଦିଆ ହବ ଆଉ। ଯିଏ ମୋମୋ ବେପାରୀ ସେ ଧରିଦେବେ। ଯୋଉମାନେ ନ ଜାଣିଥିବେ ସେ ଧରିବାକୁ ଟିକେ କଷ୍ଟ ଆଉ।
ଓକେ, ଏବେ ଚାଲିଛି ପୁରୀ ବେଲା। ତାପରେ କ'ଣ ପ୍ରୋସିଡ଼ିଓର ଅଛି, ମୁଁ ଆପଣଙ୍କ ସହିତ ସେୟାର କରିବି। ଆଉ ମାଷ୍ଟର ଚେଫ୍ ହେଉଛନ୍ତି ମେଘା ରାଣୀ, ମେଘନନ୍ଦିନୀ, ଭାଇ କହିଲା ଭଳିଆ।
ପିୟୁଷ ଭାଇ ଗୋଟେ ନାଁ ଦେଇଛନ୍ତି।
ହଁ, ମେଘନନ୍ଦିନୀ। ଚାଲନ୍ତୁ ଯିବା। ସୋ ଆଜି ଯେହେତୁ ଅଗିଜଳା ପୂର୍ଣ୍ଣିମା, ତ ଏଇଠି ଦେଖନ୍ତୁ, ଏଇଠି ତାର ପ୍ରିପାରେସନ୍ ସବୁ ହେଇଯାଇଛି। ଦେଖିପାରୁଥିବେ, ଏଇ ଜାଗାରେ ସେଇଟା ହବ। କାଠ ଆଣିକି ବି ଥୁଆ ହେଇଛି। ଏକ୍ସକ୍ୟୁଜ୍ ମି, ମା ମଙ୍ଗଳା। ମୋତେ ପୁରା ପ୍ରବଳ ଥଣ୍ଡାକୁ ଜ୍ୱର ମାନେ ପୁରା ଅଲଗା ପ୍ରକାର। ଆଉ ଉପରେ ପୁରା ଫୁଲ୍ ମୁନ୍ଟା ପୁରା ବ୍ୟୁଟିଫୁଲ୍ ଦେଖାହେଉଛି। ଏଇଠି ତ ପ୍ରିପାରେସନ୍ ହେଇଛି, ଦେଖାଯାଉ କେତେବେଳେ କ'ଣ ହେଉଛି। ମୁଁ ଆପଣଙ୍କ ସହିତ ସେୟାର କରିବି ପ୍ରତିଟି ମୋମେଣ୍ଟ, ସେଇଥିପାଇଁ ଷ୍ଟେ ଟ୍ୟୁନ୍। ଏଇଠି ସବୁ କାଠ ପାଠ ଆଣିକି ଥୁଆ ହେଇଛି, ଅଗିଜଳା ହେବ ବୋଲିକି। ଚାଲନ୍ତୁ ଦେଖିବା। ଆରେ ବା, ଏଇଠି ତିନିଟା ଲଡୁ ମୋଦକ ଥୁଆ ହେଇସାରିଲାଣି। ଦେଖି କେମିତି ଫୋଲ୍ଡ କରୁଛ।
ପ୍ରପର ମୋମୋ ଇଏ ନୁହେଁ, ଯେତିକି ଆଉଛି ସେତିକିରେ।
ଶୁଣୁ ଶୁଣୁ।
ସେତିକିରେ ଆଡଜଷ୍ଟ କରୁଛୁ। ଯାହାକୁ ମୋମୋ ଆସୁଛି ସେଇମାନେ କମେଣ୍ଟ ବକ୍ସରେ ବତା, ଆଉ କ'ଣ କ'ଣ ପଡ଼ିବ କି କେମିତି ହେଇପାରିଥାନ୍ତା, ସେଇଟା କୁହନ୍ତୁ।
ପ୍ଲିଜ୍ କମେଣ୍ଟ ବକ୍ସରେ ଆମକୁ ଜଣାନ୍ତୁ।
ହଁ, ଆଉ କେମିତି ହେଇପାରିଥାନ୍ତା ଆଉ କିଛି।
କିନ୍ତୁ ମୋତେ ତ ଭାଇ ଟେଷ୍ଟି ଟେଷ୍ଟି ଦେଖାଯାଉଛି, ଖାସ କରିକି ଏଇ ମୋଦକ ଗୁରା କ୍ୟୁଟ୍ କ୍ୟୁଟ୍ ଗୋଲୁ ମୋଲୁ ପୁରା ହେଇଛନ୍ତି। ଗୋଟେ ଗୋଟେ ପୁରା ପାଟିରେ ଏମିତି ଟପାକ ଟପାକ କିନା ଯିବ। ହଁ, ଏଇଟା କଣ ବସିଛି? ଭାତ। ବୋପା ମା, ମୁଁ ଭାବିଲି ଏଇଟା ଫୁଟୁଛି ବୋଲିକି।
ପାଣିରେ ପଡ଼ିବ।
ହଁ, ଏଇଟା ପାଣିରେ ପଡ଼ିବ।
ନାଇଁ ନାଇଁ।
ଆଉ
ଭାତ।
ଆରେ, ଏଇଟା ଭାତ ବସିଛି, କିନ୍ତୁ ସେଇଟା ପଡ଼ିବ ଟି ସିଝା।
ସେଇଟା ସିଝା ହବ ଇଟଲି ଛାଞ୍ଚରେ।
ଇଟଲି ଛାଞ୍ଚରେ ସିଝା ହବ। ଓକେ।
ଦେଇ ସେଇଠୁ।
କଣ ହବ ଏଇଟା ଗୋଟେ?
ଏଇଟା ପ୍ରାଙ୍କ ଗୋଟେ ହବ। ମୋ ହାତରେ କେମିତି କଦଳୀ, ଏଇଟା ସିଝା ହବ।
ଏ ଭଗବାନ, ଦେଖନ୍ତୁ ଦେଖନ୍ତୁ, ଏଠି କଣ ହଉଛି।
ତାକୁ ଏମିତିଆ କରାହବ।
ଇଲାଇଚି।
କାରାମୁଣ୍ଡ। ଆରେ, ୟାର ବାସ୍ନାରେ ସେ ଜାଣିଦବ। ରେଡ୍ ଚିଲି ବାବା, ରେଡ୍ ଚିଲି ଖୋଲିକି ପକେଇଦିଅ ବା। ଏ ପୋଡ଼ିବ ଜାଣିଛ ନା? ସେ ଯୋଉ କାରାମଣ୍ଡା ପକେଇଲ, ସେଇଟା ବାସ୍ନା ହବ ବା, ଜାଣିଦବ କି ଏଇଟା କ'ଣ ଚିକେନ ନୁହଁ। ହଁ, ଚିକେନ ନୁହଁ ବୋଲି ଜାଣିଦବ ସେ।
ବାସ୍ନାଟା ହବନି ମୁଁ ଚିକେନ ମସଲା ପକେଇଦେବି।
ହଁ, ଚିକେନ ମସଲା। ବୋଉ, ବ୍ଲାକ୍ ପେପର।
ପୁରା ଗାଟି କାଟିକି।
ଭାଇ, ଝାଡ଼ା ହେଇଯିବ, ଲୁଜ୍ ମୋସନ ହେଇଯିବ ଦେଇକି।
ଗରମ ମସଲା।
କୋଉ ମସଲା ଦେଖି? ଗରମ ମସଲା। ସେଟା ଭାତ ହେଇଗଲାଣି, ଭାତ ସାରି ହେଇଗଲାଣି।
ସଇଲା ଆଉ ଏବେ ତ ଜାଣିଦବ।
ସେଟା ମୋ ନାକ ତ ବନ୍ଦ ହେଇଛି, ମୁଁ ତାକୁ ଶୁଙ୍ଘୁଛି।
ବଢ଼ିଆ ମସଲାଟା ହଉଛି ତ।
ଏ ଗୋଟାକ ପ୍ରାଙ୍କ ହବ ଦେଇ ଉପରେ। ଦେଖିବା ସେ କ'ଣ ଖାଇକି କ'ଣ କହୁଛି। ଫାର୍ଷ୍ଟ ଏଇଟାକୁ ସିଝେଇକି ଦିଅ ତାକୁ। ଫାର୍ଷ୍ଟ ଏଇଟାକୁ ସିଝେଇ ଦିଅ।
ଏଇଟା ପଛରେ।
Beautiful. One, two, three, four.
ମୋମୋର ବନ୍ଧାକୋବି ନଥିଲେ ମଜା ନାହିଁ।
5, 6, 7। ପ୍ଲେଟ୍ରେ ସଜା ହେଉଛି ଟିକେ, ଆପଣ ଦେଖିପାରୁଥିବେ। 8, 9, 10, 11, 12, 13। So finally ସେଇଟା ବି ସିଝା ହେଲା। ଏଇ ମଝିଟା ହେଉଛି ସେଇଟା, ମଝିଟା ଦେଖାଯାଉ
କଣ ହଉଛି ଆଉ।
ସୋ ଏଇଠି ଆପଣ ଦେଖିପାରୁଥିବେ, ସେତେବେଳେ କେତେ ଛୋଟ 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 ହେଇକି ଏବେ କେଡ଼େ ବଡ଼ଟେ ହେଇସାରିଲାଣି। ହଁ, ବ୍ଲଗ। ସାନ, କ'ଣ ହବ ଏଇଠି? ଆଁ, ଜାଣିନ? କେଡ଼େ ବଟେ ଦେଖନ୍ତୁ, ସବୁ ଆରେଞ୍ଜମେଣ୍ଟ କରିସାରିଲେଣି। ଖାଲି ଭିତରେ ଚାଲିଛି, ଆପଣଙ୍କୁ ଶୁଭୁଥିବ ଘଣ୍ଟି ଶବ୍ଦ। ଭିତରେ ପୂଜା ଚାଲିଛି। ପୂଜା ସାରିକି ଆସିକି ଏଇଠି ଲଗା ହବ ଅଗ୍ନି। ଏଠି ଦେଖନ୍ତୁ, ପୁରା ଚଟଣିଟା ହଉଛି ରାଗ ରାଗ ନା ଏଇଟା?
ରାଗ।
ରାଗ ଚଟଣି ପୁରା ହଉଛି। ତା ବାସ୍ନାରେ ମୋ ନାକ ବନ୍ଦ, ତଥାପି ମୁଁ ତୁଟିକି
ଆଉ ଗୋଟେ ଇଟଲି ମୋମୋ ହଉଛି। କଣ ଇଟଲି ନାହିଁ, କଦଳୀ।
କଦଳୀ ମୋମୋ ଭିତରେ ସିଝୁଛି ସିଏ।
ବାନାନା ମୋମୋ, ୱାଓ, ନୂଆ ଗୋଟେ କାଢିଛି।
ବ୍ୟୁଟିଫୁଲ ଚଟଣିଟା ହଉଛି। ଚାଲନ୍ତୁ, କେତେବେଳେ ହଉଛି କ'ଣ ଦେଖିବା। ହେଇଗଲାଣି।
ଆଉ ଟିକେ ଟିକେ ହବ। ଟିକେ ହେଇଯିବ।
ଆଉ ଟିକେ ହବ ଲୋ।
ଏଇଟା ତ ମେନ୍ଟା ଆଉ।
ମେନ୍ ଖେଳ ହଉଛି ଏଇଟା, ମଝିଟା।
ଏଇଟା ମୁଣ୍ଡି ମାରିବେ।
ଦେଇ ଉପରେ ପ୍ରାଙ୍କଟା ହବ ଆଉ। ଚାଲନ୍ତୁ। ଓ ବାସ୍ନା, ମୋ ନାକ ଚୁଣ୍ଟି ହେଇସାରିଲା ପରେ ବି ବାସ୍ନା ପଶି ଯାଉଛି। ଦେଖନ୍ତୁ, ଯୋଉ ନାଲି ନାଲି ଦେଖାଯାଉଛି, ସେଇଟା ହେଉଛି ମେନ୍ ପ୍ରାଙ୍କ ହବ। ବାସ୍ ବାସ୍, ବ୍ୟୁଟିଫୁଲ୍। ଏ ଦେଖିକି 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 ଥୁଆ ହେଲା ଏଇଟା ଦେଇର।
ତାପରେ ଗୋଟେ ଗୋଟେ କଢ଼ା ହବ।
ଥଣ୍ଡା ହେଇସାରିଲେ କାଢ଼ିବ। ଲାଗିଯାଉଛି ନା ଏଇଟା। ଖାଲି ଦେଇକୁ ଦିଅ ଟେଷ୍ଟ କରିବାକୁ, ଦେଖିବା କ'ଣ କହୁଛି।
ତ ତମେ ନିଅ, ସେ ମୁଁ ଜାଣିଦେବ। ସେଇଠି ଚାଲ।
ହଉ, ଏଇଟା ମୋ ତରଫରୁ ଦେଇ ପାଇଁ। ଦେଖାଯାଉ କ'ଣ ଅଛି ମୋମୋ। ଦେଇ ନେଲୁ, ଟେଷ୍ଟ ଇଟ୍ ମୋମୋ। ଏଇ ମତେ ଆସିବୁ ନା ଆସିବୁନୁ ନା?
ଚିକେନ ମୋମୋ ତ?
ହଁ, ଚିକେନ ମୋମୋ।
ନା ଭେଜ ମୋମୋ ଖାଇବି?
ନା, ଭେଜ ନୁହଁ ମାମା, ଭେଜ।
ସିଏ ବନେଇଛନ୍ତି ବୋଲି ସେ
ଚିକେନ ମୋମୋ।
ସିଏ ହାତରେ, ହଁ।
Taste it. Yes.
କଣ କିଲୋ?
ଲଙ୍କା।
ଟମାଟୋ ବାସ୍ନା ହଉଛି।
ହଁ, ଚଟଣିଟା କଣ?
ଚଟଣିଟା ଆଉ କଣଟା ବାସ୍ନା ହବ କି?
କଣ ପୁରେଇକି ଦେଇ
କାଢୁନି।
ଭଲ ଲାଗୁଛି ନା?
ଏଇ ଖା।
କଦଳୀ ଆଉ କଣ କହୁଥିଲା?
ସବୁ।
ଆଉ ତୋତେ ରାଗ ହେଲାନି?
ଆଉ ଖାଏ।
ତା ଆଡେ ଖାଇଦେ। ପ୍ରାଙ୍କଟା ପୁରା ସକ୍ସେସଫୁଲ। ଦେଇ ଫସିଗଲେ ଆମ ପ୍ରାଙ୍କରେ।
ଆଉ ଟିକେ ଦେଲେ ହବ ଏଇଟା।
ହେଇନଥିଲା କି?
ନା, ହବ।
ସେ ଭଲ ହେଇଛି, ତାକୁ ଭାଙ୍ଗିନି। ଭାଙ୍ଗି ଦେଇଥିଲେ ମାନେ ଇଏ ହେଇଥାନ୍ତା।
ଜାଣି ଦେଇଥାନ୍ତା।
ଜାଣି ଦେଇଥାନ୍ତା।
ଖା, ଖାଉନୁ, ଖା।
ଆଜ୍ଞା।
ଭାଉଜ, ମୋ ଭିଡ଼ିଓଟା।
ସୋ ଫାଇନାଲି ପଳେଇ ଆସିଲା ଆମର, କହୁନୁ ଟିକେ। ସୋ ଫାଇନାଲି ପଳେଇ ଆସିଲା ଆମର ମୋମୋ। ଚାଲନ୍ତୁ ଟେଷ୍ଟ କରିବା। ଜରୁଆ ପାଟିରେ ରାଗ ରାଗ ମୋମୋ, ଓ ମାଇ ଗଡ୍, ପୁରା ବ୍ୟୁଟିଫୁଲ୍। ଯେଉଁମାନେ ଏଇ ମଜା ନେଇଛନ୍ତି, ପ୍ଲିଜ୍ ସେୟାର କରନ୍ତୁ ତାଙ୍କ ଏକ୍ସପିରିଏନ୍ସ। ମୁଁ ତ ଏକ୍ସପିରିଏନ୍ସ ସେୟାର କରିବି ଖାଇସାରିଲା ପରେ। ତ ଚାଲନ୍ତୁ ଟେଷ୍ଟ କରିବା। Yummy. Thanks Meghu.
ମୋ ପାଟିଟା ପୁରା ୟମି ୟମି ହେଇଗଲା। ଆମର ଯେମିତି ଜର ପାଟିରେ ଯେମିତି ମଲା ଦେହରେ ଯେମିତି ଜୀବନ ପଶି ଆସେ, ଜର ପାଟିରେ ଏଇଟା ଖାଇକି ପୁରା ଅସମ ଲାଗିଲାଣି ମୋତେ। Thank you.
ପାଣି ଚାଖ। ଆରେ ଚାଖିଲେ ଭଲ। ହଁ, ଟିକେ ଚାଖି ଦିଅ, ଚାଖି ଦିଅ ପାଣିଟା ଚାଖ, ଚାଖ ପାଣିଟା ଟିକେ।
ହଁ, ପୋଡ଼ା ନଡ଼ିଆ ଖାଇଲେ କୁଆଡ଼େ ଭଲ। କଣ ହୁଏ?
କାଚୁ କୁଣ୍ଡିଆ ରୋଗ ସବୁ ପଳେଇବ।
କଣ ହବ?
କାଚୁ କୁଣ୍ଡିଆ ରୋଗ ସବୁ ପଳେଇବ, ଥଣ୍ଡା ଜର।
ଦେଖି ଲଗେଇଲ। ଚାଲିଛି ଆହୁରି ତାତିଛି ଲୋ। ତାତିଛି, ତାତିଛି, ତାତିଛି। ପୁରା କହଳିଆ ନଡ଼ିଆଟା।
ନଙ୍ଗା ନଡ଼ିଆଟା ରେ।
ଓ।
କଣ ପାଟିଟା କଣ ହେଇଗଲାଣି। ବୋଉର ଆଉ ନଥିବ।
ମାମା ସାଙ୍ଗେ ସାଙ୍ଗେ ପକେଇଦେଲେ।
ହଁ।
ପୁରା ୟମ୍ମି।
ହଁ, ଖାଇପାରିବ।
ତୁ ତାତୁନି?
ନା, ଥଣ୍ଡା ଲାଗୁଛି ନା, ଶୀତ ଲାଗୁଛି, ଗରମଟା ଜଣା ପଡୁନି।
ଟିଂ ଟିଂ।
ପୁଅ କାନ୍ଦି।
ଏ